କାଲି ଇସ୍ତଫା, ଆଜି ପୁରସ୍କାର। ଦଳ ଛାଡ଼ିଥିଲେ, ପଦ ପାଇଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ରାଜନୀତିର ରୋଚକ ରାଜନୀତି। ଟିକେଟ ମିଳିଲାନି ବୋଲି ଅସନ୍ତୋଷ ଜାହିର କରି ବିଜେଡିରୁ ଇସ୍ତଫା ଦେଇଥିଲେ ଦୁଇ ଦୁଇ ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା, ବିଜେପିରେ ଖୁବ୍ ଶୀଘ୍ର ସାମିଲ ହୋଇଥାନ୍ତେ। କିନ୍ତୁ ଇସ୍ତଫା ଦେଉ ଦେଉ ବିଜେଡିର ତୁଙ୍ଗ ନେତା ତାଙ୍କ ମାନଭଞ୍ଜନ କରିବା ପାଇଁ ଉଦ୍ୟମ କରିଥିଲେ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଚର୍ଚ୍ଚା ଆଲୋଚନା ପରେ ନବୀନ ନିବାସ ଡକାଯାଇ ଦଳୀୟ ପଦପଦବୀ ଦିଆଯାଇଛି। ଇଏ ହେଉଛି ସେଇ ଚିଠି। ଅଶ୍ୱିନୀ ପାତ୍ରଙ୍କ ବଦଳରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇ ମନେଇବାକୁ ଉଦ୍ୟମ କରାଯାଇଛି।
ମନ କଷ୍ଟ, ଏକ ସ୍ୱାଭିମାନ ଭିତରେ ଟିକେ ମନ କଷ୍ଟ ହେଇଥିଲା, କିନ୍ତୁ 50 ବର୍ଷର ସମ୍ପର୍କରେ ଧାର ଧାର ଲୁହ ଝରି ବି ପଡ଼ିଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ମହୋଦୟ ଯିଏ ନେତୃତ୍ୱରେ ଦଳକୁ ବାଲେଶ୍ୱର ଜିଲ୍ଲାରେ ଆହୁରି ମଜବୁତ ଏବଂ ସଂଗଠିତ କରାଯିବ।
କୁହାଯାଉଥିଲା, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କୁଆଡ଼େ ବିଭିନ୍ନ ପଞ୍ଚାୟତର ସମର୍ଥକଙ୍କୁ ନେଇ ବିଜେପିରେ ସାମିଲ ହୋଇଥାନ୍ତେ। କିନ୍ତୁ ଦଳର ଜଣେ ବରିଷ୍ଠ ନେତାଙ୍କୁ ହାତଛଡ଼ା ନ କରିବା ପାଇଁ ବିଜେଡି ବ୍ରିଗେଡ୍ ବେଶ୍ କସରତ ଆରମ୍ଭ କରିଦେଇଥିଲା। ବଡ଼ କଥା ହେଉଛି, ଟିକେଟ ପାଇଲେନି ବୋଲି ଦଳ ଛାଡ଼ି ଦେଇଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ସିମୁଳିଆରୁ ବିଜେଡି ପ୍ରାର୍ଥୀ ସୁବାସିନୀ ସାହୁଙ୍କ ପାଇଁ ପ୍ରଚାର କରିବେ ତ ଜ୍ୟୋତି ପାଣିଗ୍ରାହୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।